ଯେନ୍ ମାନେ ମାଂସ ନି ଖାନ୍, ଇଟା ଆପଣମାନଙ୍କର ଲାଗି ଏ। ଆଉ ଆଜ୍ ମୁଇଁ ଆପଣମାନଙ୍କୁ ସିଓର ମାଂସ ଖୁଆମି। ଯେନ୍ ମାନେ ନାଇଁ ଖାନ୍, ଯେନ୍ ମାନେ ପୁରା ଭେଜ୍ ଆନ୍, ପିଓର ଭେଜ୍ ଆନ୍, ସେମାନଙ୍କୁ ଆଜ୍ ମୁଇଁ ମାଂସ ପୁରା ଖୁଏଇ କରି ହିଁ ଛାଡ଼ମି, ବିଲକୁଲ ବି ନାଇଁ ଛାଡ଼େ, ମୋର୍ ହାତଟା ଖାଇବେ ଆଜ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁଁ ଆମର ଚ୍ୟାନେଲ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। କେନ୍ତା ଅଛନ୍ ଆପଣମାନେ ଜରୁର ବତାବେ। ଆମେ ଦୁଇ ଜଣ ବହୁତ ବଢ଼ିଆ ଅଛୁ। ଆଉ ଇ ଘରେ ନାଇଁ ଥାଇ, ହେଥିର୍ଲାଗି ବୋଲିକରି ବ୍ଲଗ୍ ମାନେ ଆସି ନାଇଁ ପାରୁଥାଇ, ଆଉ ଆମରଟା ଗ୍ୟାପ୍ ହେଇଯାଉଛେ ହେଥିର୍ଲାଗି ବୋଲିକରି। ତ ଆପଣମାନେ ମୋର୍ ଏକଲା ଭିଡ଼ିଓ ଦେଖିବେ କାଏଁ? ଯଦି ଦେଖିବେ ବେଲେ କମେଣ୍ଟ କରିବେ କି ମୁଇଁ ଏକଲା ବନାମି ଭିଡ଼ିଓ। ଆଉ ଯଦି ନାଇଁ ଦେଖନ୍ ବେଲେ ଶ୍ରୀ ବି ବୋଲିକରି କମେଣ୍ଟ କରିବେ, ଦୁଇ ଜଣ ବନାମୁ। ତ ହେଥିର୍ଲାଗି ବୋଲି ଡିଷ୍ଟର୍ବ ହଉଛେ। ଆଉ ଏଛେନ୍ ମୁଇଁ ଜଷ୍ଟ ରାନ୍ଧି ବାଢ଼ି ସାରିଲି, ଖାଇଲୁ ପିଇଲୁ। ଆଉ କାଣା କାଣା ରାନ୍ଧିଥିଲି ଯେ ସିଓର ଆପଣମାନଙ୍କୁ ସେୟାର କରମି। ତ ରାନ୍ଧି ବାଢ଼ି ସାରିଲି ଆଉ ଏଟା ଖାଇଲୁ ପିଇଲୁ। ଆଉ ଏଛେନ୍ ସଡନଲି ଇ ଏନ୍ତା କରସନ୍, ମାନେ ବାକି ମାନଙ୍କର ହଜବେଣ୍ଡ ମାନେ ତ କେନ୍ତା କରସନ୍ ଯେ କିଏ ଜାନିଛେ, ବାକି ଇ କେନ୍ତା କରସନ୍ ନା, ସଡନଲି ଏନ୍ତା ଥିବେ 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 ଥିବେ, ତାପନା ଯଦି ଟିକେ ଫ୍ରି ପାଇଯିବେ, ସଡନ୍ ବୋଲବେ କି ଚାଲ ଯିମା ମାର୍କେଟ, ମାନେ କିଛି ବି ଘିନିକିରି ଆନବ ବୋଲବେ, ସାଙ୍ଗେ ସାଙ୍ଗେ ଏନ୍ତା ବାହାରସୁଁ ଆମେ। ତ ସଡନ୍ ଇଟା ମତେ ବୋଇଲେ ଯେ ରେଡ଼ି ହୋ, ରେଡ଼ି ହୋ ବୋଇଲେ। ବେଲେ ମୁଇଁ କହିଲି କାଣା ରେଡ଼ି ହେମି, ରେଡ଼ି ତ ଅଛେ, ଏନ୍ତା ହିଁ ତ ଯିମି ବୋଇଲି, କେନ୍କି ଯିବାର ଅଛେ ଯେ ବୋଇଲି। ବେଲେ ଚାଲ ମାର୍କେଟ ଯିମା, କାଣା କାଣା କିଣିକିରି ଆନବ ଯଦି କିଛି ଜରୁରତ ଅଛେ ବେଲେ ବୋଇଲେ। ଆଉ ଆଜ୍ ଆମର ଇନିର୍ ବଜାର ବି ଏ, ତ ବଜାର ବି ଟିକେ କରି ପକାବେ ଆଉ ବୁଲିକରି ବି ପଲେଇ ଆସ୍ମୁ। ବେଲେ ହେଥିର୍ଲାଗି ବୋଲିକରି ଏଇଟା ଆମେ ରେଡ଼ି, ମୁଇଁ ରେଡ଼ି ହେଇଗଲିନ। ଆଉ ସେ ଏବେ କେନ୍କି ଗୋଟେ ଯାଇଛନ୍, ତ ଆସ୍ଲେ ଫିର୍ ଯିମୁ। ଆଉ ବାଇକ୍ରେ ଯିମୁ ବୋଲୁଥିଲୁ, କାହିଁକି ଗରମ ଏନ୍ତା ଲାଗୁଛେ ନା, କାର୍ରେ ଯିବାର୍ ଲାଗି ବିଲକୁଲ ବି ମନେ ଲାଗ୍ବାର୍। ତ ବାଇକ୍ରେ ଯିମୁ ବୋଲୁଥିଲୁ, ବେଲେ ବୋହି କରି ଆନି ନାଇଁ ହୁଏ ବିଲକୁଲ ବି। ଆପଣମାନେ ଜାନିଛନ୍, ମାନେ ଏତ୍କିଟେ ବଜାର ଆଏସି ଯେ କିନି ବୋହି କରି ବିଲକୁଲ ବି ଆନି ନାଇଁ ହୁଏ। ତ ମାନେ ଆଗାଡ଼େ ପଛାଡ଼େ ମୁଇଁ କିଛି ବି ଧରିକରି ବସି ନି ପାରେ, ମାନେ ଜଷ୍ଟ ଗୋଟେ ଛୋଟିଆ ଜିନିଷଟେ ଧରିକରି ଖାଲି ବସି ପାରମି, ମାନେ ବଡ଼ ବଡ଼ ଜିନିଷ ଧରିକରି ବିଲକୁଲ ବି ବସି ନି ପାରେ। ତ ହେଥିର୍ଲାଗି ବୋଲି ଗାଡ଼ିରେ ଯିମା ବୋଇଲେ। ତ ଏଇଟା ଆମେ ବାହାରି, ମାନେ ମୁଇଁ ରେଡ଼ି ବେଲେ କାଣା କି ଏନ୍ତେ ହିଁ ମୁଇଁ ପଲାମି, ମାନେ କିଛି ବି ଇଟା ନାଇଁ କରେ, ଏନ୍ତେ ହିଁ ପଲାମି, କାଣା କାଣା ଟିକେ କିଣିକରି ଆନମି। ତ ଚାଲୁନ୍, ଏବେ ସେ ଆସିଲେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ସେ ବି ବେଶୀ କିଛି ରେଡ଼ି ନାଇଁ ହନ୍, ହାଫ୍ ପ୍ୟାଣ୍ଟ ପିନ୍ଧିକରି ପଲାବେ। ଇ ପାଖ୍କେ ତ ଏ, କେନୁ କେନ୍କେ ଯାଉଛୁଁ ଯେ କାଣା ପିନ୍ଧିକିରି ଯିବେ ଭଲଟା ଫେର୍। ତ ଇ ପାଖ୍କେ ଏନ୍ତା ଭଲଟା ପିନ୍ଧିକିରି ଯିବାର୍ ଲାଗି ବି ମନେ ଲାଗେ, କାଏଁଯେ କି ସବୁ ତ ଲୋକାଲ୍ ଲୋକ୍, ତ ହେତ୍କି କାଣା ସଜେଇ ହେଇକିରି ଯିବେ କେନ୍କେ। ତ ଚାଲୁନ୍, ଏବେ ମୁଇଁ ରେଡ଼ି ହେଇଗଲିନ, ସେ ଆସିଲେ ରେଡ଼ି ହେଇକରି ଆମେ ବାହାରୁଛୁଁ। ଇଟା ଦେଖୁନ୍, ଏଥି ଅଛେ ବିରିୟାନୀ, କିଛି ପିଆଜ, ମାନେ ଭେଜ୍ ବିରିୟାନୀ, ରାଇତା ଡବଲ ଥିଲା, ପିଆଜ ଅଛେ, ଟମାଟର ଚିଟକା ଅଛେ, ଆଉ ହାଇଦ୍ରାବାଦୀ ଚିକେନ ଅଛେ, ଆଲୁ ଭଜା, ଆଉ ଗୋଟେ ସ୍ପେଶିଆଲ ଜିନିଷ ସାରୁର ଚିଟକା, ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ଯେନ୍ ସବୁ ଏଛେନ୍ ଖାନା ଦେଖିଲେ, ସେଟା ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗିଥିବା, କେନ୍ତା ଏନ୍ତା ଦୁଇ ଜଣ ଅଛନ୍ ଆଉ କେନ୍ତା ଏନ୍ତା ଖାଉଛନ୍ ବୋଲିକିରି, ମାନେ ଅଲଗା ଅଲଗା କେନ୍ତା। ତ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ ହେଟା ମାନେ କେନ୍ତା ଖାନା ହେଇଛେ। କାଏଁଯେ କି ଇତାକୁ ଫୁଲବାଣୀ ବହୁତ ମାନେ ଯିବାର୍ ଲାଗି ପଡ଼୍ସି, ଆପଣମାନେ ତ ଜାନିଛନ୍, ମାନେ ଫୁଲବାଣୀକେ ବହୁତ ଯାଏସନ୍ ମାନେ ଟ୍ରାନ୍ସପୋର୍ଟ କାମରେ। ତ ଇ କେନ୍ତା କରସନ୍, ଯେତେବେଲେ ବି ମାନେ ଯାଏସନ୍ ବେଲେ ଦିନେ ଦୁଇ ଦିନଟେ ପୁରା ଖାନା ପିନା ତାକର୍ କିଛି ବି ଠିକ୍ ନି ରହେ, ଆଉ ମାନେ ପାନି ବି ସଫିସିଏଣ୍ଟ ନାଇଁ ହେଇପାରେ, ମାନେ ପିଇଲେ ବି ବହୁତ କମ୍ ପିଇସନ୍। ତ କେନ୍ତା ହେସି ନା, ମାନେ ପେଟ୍ ହେନ୍ତେ ବି ଗରମ ହେବା ଯେନ୍ତା ହେଲେ ବି। ବେଲେ ସେ ଯେତେବେଲେ ଆସବେ, ଯେତେବେଲେ ବି ଆସବାର୍ ଆଗୁନୁ ମିନିମମ୍ 5-6 ଘଣ୍ଟା ଆଗୁନୁ ମାନେ ସେନୁ ବାହାରବେ କି ମତେ ବୋଲବେ କି ମାନେ ବାସି ପଖାଲ କରିଦିଅ ବୋଲିକରି। ତ ମୁଇଁ ଜାନିକରି ଯିବେ କି ଯେନ୍ ଦିନ ଆସବାର୍ ଥିସି ମୁଇଁ ବାସି ପଖାଲ କରିଦେଇଥିସି। ଆଉ ଇ ସବୁବେଲେ କେନ୍ତା କରସନ୍, ମୋର୍ ଲାଗି ଆସ୍ଲା ବେଲେ ରେଷ୍ଟୁରାଣ୍ଟନୁ ଆନସନ୍। ମାନେ ତାଙ୍କର ଗୋଟେ ଆଦତ ଏ, ସେ ଯେତେବେଲେ ବି ଆସବେ ରେଷ୍ଟୁରାଣ୍ଟନୁ ଆନସନ୍, ଆଉ ମୁଇଁ ତାଙ୍କର୍ ଲାଗି ଘରେ ବାସି ପଖାଲ କରିଥିସି। ବେଲେ ସେ ବାସି ପଖାଲ ଖାଏସନ୍ ଆଉ ମୁଇଁ ରେଷ୍ଟୁରାଣ୍ଟଟା ଖାଏସି। ମାନେ ଏନ୍ତା ହିଁ କରସୁଁ ଆମେ ସବୁଦିନ। ତ ଆସିଗଲେ ନ, ହ୍ୟାଲୋ କର ତ ଗୋ।
ହ୍ୟାଲୋ।
ତ ମୁଇଁ ଏଛେନ୍ ଟିକେ ପିନ୍ଧି ପକଉନ୍, ହାଫ୍ ପ୍ୟାଣ୍ଟ ପିନ୍ଧବେ ଆଉ କିଛି ନାଇଁ। ପାଖ୍କେ ତ ଯିମୁ, ବେଲେ ପିନ୍ଧି ପକଉନ୍ ଟିକେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ସାଙ୍ଗେ ସାଙ୍ଗେ।
ଜୁହାର ସମସ୍ତଙ୍କୁ, ଆଉ ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ପ୍ୟାର ଭରା ଆଶୀର୍ବାଦ ହେ। ଆଉ ବହୁତଟେ ଗ୍ୟାପ୍ ରହିଯାଉଛେ ଆମର ଭିଡ଼ିଓ ଆସବାର୍ ଲାଗି, ଆଉ ସେଥିର୍ଲାଗି ବହୁତ ସରି, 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 ଦିଲ୍ ସେ ସରି କହୁଛେ ସମସ୍ତଙ୍କୁ। ଆଉ ଏଛେନ୍ ଆମେ ବୁଲି ବାହାରୁଛୁ, ଆଉ କେନ୍କେ ବୁଲି ଯିମୁ, କାଣା କର୍ମୁ, ସବୁ ଦେଖାମୁ।
ମୁଇଁ ତାକର୍ ସାଙ୍ଗେ ଆପଣମାନଙ୍କୁ ବି ଚାଲୁନ୍ ବୁଲେଇ ନେମି। ଆଉ କାଣା କାଣା ଖାଇବେ ଯେ କମେଣ୍ଟ କରୁନ୍ ଆପଣମାନେ।
ତ ଅଟକୁନ୍ ଅଟକୁନ୍ ଅଟକୁନ୍, ମୁଇଁ ମଝିତି ଟିକେ ଡିଷ୍ଟର୍ବ କରି ଆପଣମାନଙ୍କୁ ପଲେଇ ଆସିଲିନ। ଆଉ ଯିବାର ଆଗନୁ ଗୋଟେ ରେସିପି ଦେଖିଦମା, ତାରପରେ ଯାଇକରି ବୁଲିଯିମା। ତ ରେସିପି ଦେଖିଦମା, ମାଇଣ୍ଡ ଫ୍ରେଶ୍ ହେଇଯିବା, ତାପରେ ବୁଲିଯିମା। ଦେଖୁନ୍, କଢ଼େଇ ବସିଗଲାନ, ତେଲ ହେଇଗଲାନ, ଦେଇଦେଲିନ। ଆଉ ସାଙ୍ଗେ ସାଙ୍ଗେ ତ ତପି ଯାଏସି, ମାନେ କିଛି ଟାଇମ୍ ଥି। ଆଉ ଯେତେ ପତଲା କଢ଼େଇ ନେବେ ହେତ୍କି ବହୁତ ବଢ଼ିଆ ଏ। ଆଉ ମୋଟା କଢ଼େଇ ଥି, ଏଇଟା ଟିକେ ମୋଟା କଢ଼େଇ ଏ, ତ ଟିକେ ପ୍ରୋବ୍ଲେମ୍ ହେସି, ମାନେ ସବୁ ଜିନିଷ୍ ଗ୍ୟାସ୍ ବି ବହୁତ ସରସି। ତ ପତଲା କଢ଼େଇ ମାନେ ନେଲେ କିନି ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ୍ ହେଇଯାଏସି। ତ ଏଇଟା ଦେଖୁନ୍, ମୁଇଁ ଆଲୁକେ କାଟିକିରି କାଟିଦେଲିନ ଛାଞ୍ଚି କରି। ତ ଆଲୁକେ ପହିଲା ଟିକେ ବାଗି କରିଦେମା, ମାନେ ଭାଜିଦେମା। ଆଉ ଆପଣମାନେ କେନ୍ତା ବନାସନ୍ ଯେ ନିହାତି ଭାବେ ବତାବେ। ଆଉ ଇ ପ୍ରେସରରେ ସିଝୁଥିଲା ମୋର୍ ପଣସ। ତ ପଣସ ବଲସନ୍, ପନସ୍ ବଲସନ୍, ବହୁତ ଜାଗାରେ ବହୁତ କିଛି କହେସନ୍। ତ ଆପଣମାନେ କାଣା କହେସନ୍ ଯେ? ଆମେ ତ ପନସ୍, ପଣସ ଯେନ୍ଟା ବେଲେ ବି ବୋଲସୁଁ, ମୁଇଁ ପଣସ ବୋଲସି। ତ ଏଇଟା ଦେଖୁନ୍ ପଣସ। ଆଉ ପଣସରେ ଦେଖୁନ୍ ମୁଇଁ କାଣା ଦେଇଥିଲି, ଖାଲି ହଲ୍ଦି ଆଉ ପାଏନ୍ ଥି ତାହାକେ ସିଝା ହେଇଯାଇଥିଲା। ଆଲୁ ଦେଖୁନ୍ ରେଡ଼ି ହେଇଗଲାନ, ଗୋଲ୍ଡେନ୍ ବ୍ରାଉନ୍ ହେଇକରି ପୁରା ସୁନ୍ଦର ହେଇଗଲାନ। ଆଉ ବେଶୀ କରିଦେଲେ ପୋଡ଼ିଯିବା, ତ ଆଉ ବେଶୀ ନି କରୁ। ଆଉ ସେହି ତେଲରେ ହିଁ ଆମେ ପଣସକେ ବି ଟିକେ ବାଗିର କରିଦେମା, କାଁଜେ ସିଝାଲା ପରେ ବି ଟିକେ ତାର କଲର୍ ଆନବାର୍ ଲାଗି କିନି ଟିକେ ବାଗିର ସେହି ତେଲରେ ହିଁ, ଯେତେ ତେଲ ନେଇଥିବେ ସେଟା ତ ଅଗଲି ଥିବା ନା, ତ ସେଇଠି ହିଁ ଟିକେ ବାଗିର ଦେଇଦେବେ। ଆଉ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ବନାସନ୍, ତ ମୁଇଁ ବି ବହୁତ ଅଲଗା ବନାସି, ସମସ୍ତଙ୍କରଟା ଅଲଗା ଅଲଗା ଏ। ଆଉ ଯେନ୍ତା ପାଞ୍ଚଟା ଆଙ୍ଠି ସମାନ ନି ଥାଏ, ହେନ୍ତା ସମସ୍ତେ ସେମ୍ ନାଇଁ ରାନ୍ଧନ୍। ସବୁ ଟିକେ ନା ଟିକେ ଡିଫରେଣ୍ଟ ଲାଗ୍ସି, ଆଉ ଟିକେ ନା ଟିକେ ଟେଷ୍ଟ ଅଲଗା ଲାଗ୍ସି, ଆଉ ଟିକେ ନା ଟିକେ ବନାବାର୍ ତରିକା ବି ବହୁତ ଅଲଗା ଲାଗ୍ସି। ତ ଦେଖୁନାହାନ୍ତି, ସବୁ ଲେଡ଼ିଜ୍ ମାନଙ୍କର ସବୁ ଜିନିଷ୍ ଅଲଗା, ଆଉ ଯାହା ଟେଷ୍ଟ ଯେନ୍ତା। ଆଉ ଆମକୁ କିଏ ଗୋଟେ ତୁନ୍ ଦେଲେ କେନ୍ତା ଲାଗ୍ସି, ମାନେ ବହୁତ ଟେଷ୍ଟି ଲାଗ୍ସି, ମାନେ ଟିକେ ଦେଇଥିବେ ବାକି ଆଉ ଖାଇତି ଆଉ ଖାଇତି ବାକି ଲାଗ୍ସି। ଆଉ ଘରେ ସେଇଟା ବନେଇଥିବେ ନା, ମନେ ଲାଗେ ହେତ୍କି ଖାଇବାର୍ ଲାଗି, ବାକି କିଏ ଗୋଟେ ତୁନ୍ ଟିକେ ଦେଇଥିବା ନା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ସେହି ତେଲରେ ସେଠି ତେଲ ଟିକେ ଦେଇଦେଲି, ଆଉ ସେହି କଢ଼େଇରେ ନାଇଁ ମାଜି ଆଉ ମଜାମୁଜି ନାଇଁ କଲେ ବି ଚଲବା, ହେତ୍କି ବି ଖରାପ ନାଇଁ ହୋଇ ଯେ ମାଜବି। ତ ପିଆଜ ଟିକେ ଦେଇଦେବେ, ପିଆଜକେ ପୁରା ଭାଜିଦେବେ। ଆଉ ତରକାରୀ ତ ମାନେ ଯେନ୍ତା ମାଂସ ବନାସନ୍ ସେମ୍ ବନାବେ ପୁରା, ତ ମାନେ ବହୁତ ବଢ଼ିଆ ଲାଗ୍ସି ସେଟା। ଆଉ ଏଇଟା ଗୋଟା ଲେସୁନ୍କେ ଦେଇଦେବେ, ଆଉ ଏଇଟାକେ ପୁରା କଡ଼କଡ଼େଇ ଦେବେ। ଦେଖୁନ୍, କଡ଼କଡ଼େଇ ହେଇଗଲାନ ପୁରା। ତ ଏଇଥି ତେଲ୍ ଥିନ ଟିକେ ଟିକେ ଯେନ୍ ତେଲ୍ ଅଛେ, ଯେନ୍ ଆପଣମାନେ ଦେଖୁଛନ୍, ବହୁତ କମ୍ ତେଲ୍ ଥି ରାନ୍ଧବେ ସବୁ ଜିନିଷ୍। ମୁଇଁ ନା ବହୁତ କମ୍ କମ୍ ତେଲ୍ ଥି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ରାନ୍ଧି ପକାସି। ବେଶୀ ବେଶୀ ତେଲ୍ ବିଲକୁଲ ବି ୟୁଜ୍ ନି କରେ, ଭଲ୍ ବି ନି ଲାଗେ। ହଲ୍ଦି ଦେଇଦେଲି, ଆଉ ଏଇଟା ଦେଖୁନ୍ ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେବେ। ଆଉ ଯଦି ଆପଣମାନଙ୍କର ମାନେ ପିସେଇକିରି ଯଦି ଦଉଛନ୍ ବେଲେ ବି ଆଉ ବଢ଼ିଆ ସେଟା, ବାକି ମୋର୍ ପାଖେ ନାଇଁ ଥିଲା ତ ମୁଇଁ ପେଷ୍ଟ ଦେଇଦେଲି। ଆଉ ବେଶୀ କରି ରନ୍ଧା ବଢ଼ା ନାଇଁ କରବାର୍ ବେଲେ କିନି ହେଥିର୍ଲାଗି ଆଉ ବେଶୀ କରି ରହବାର୍ ବି ନାଇଁ ଘରେ, ଇଆଡ଼୍ ସିଆଡ଼୍ ହେଇଯାଉଛୁଁ ବୋଲିକରି ଟିକେ ସାମାନ ପତର୍ ବି ଅନା ନାଇଁ ହେବାର୍। ଆଉ ଏଇଟା ନନଭେଜ୍ ପେଷ୍ଟ ଗୁଟେ ଥିଲା ମୋର୍ନେ, ତ ଦେଇଦେଲି। ନନଭେଜ୍ ପେଷ୍ଟ ଦେଲେ ଟିକେ ଅଲଗା ଫ୍ଲେଭର୍ ଯେନ୍ତା ହେଲେ ବି ଆଏସି ଆଉ ଭଲ୍ ଲାଗ୍ସି। ତ ମୁଇଁ ତ ମାଷ୍ଟର ସେଫ୍ ଦେଖ୍ସି, ଆପଣମାନେ ଦେଖୁଛନ୍ କି ନି? ଆମର ପୁରା ଫେଭରେଟ୍ ମାଷ୍ଟର ସେଫ୍, ମୁଇଁ ପୁରା ଦେଖ୍ସି। ଆଉ ବନେଇ ତ ନି ଜାନେ, ବାକି ଦେଖ୍ସି। ସବୁ ଜିନିଷ୍ ଦେଖିଲେ ହିଁ ମନ ଭରି ଯାଏସି। ଏଇଟା ଦେଖୁନ୍, ମିଟ୍ ମସଲା ଟିକେ ବାକି ଦେଇଦେଲି, ଆଉ ଜିରା ପାଉଡ଼ର ଟିକେ ହେତ୍କି ନ ଦେଇଦେବେ। ଆପଣଙ୍କର ପାଖେ ଜାଣା ଅଛି ସେଟା ଦେଇଦେବେ। ଏନ୍ତା କିଛି ନିନ, ରକେଟ୍ ସାଇନ୍ସ ନିନ ଯେ ଇଟା ଦେଲେ ଯେ କି ଚଲେ କି ଇଟା ପଡ଼ବାରଟା ଜରୁରୀ ଏ, ଫ୍ଲେଭର୍ ଆସ୍ବା, ନାଇଁ ତ ନାଇଁ ଆସେ, ହେନ୍ତା କିଛି ବି ନାଇନ। ଆପଣମାନେ ଯେନ୍ଟା ଦେବେ, ଯେନ୍ତା ଆମେ ଘରେ ରାନ୍ଧୁଛୁଁ, ଯେନ୍ତା ଆମେ କମ୍ ହିସାବେ ଆମେ ରାନ୍ଧି ପାରିଦେମା, ସେନ୍ତା କରବେ। ଏଇଟା ଚିଲି ପାଉଡ଼ର ଟିକେ ଦେଇଦେବେ, ଆଉ ଲାଷ୍ଟକେ ଗରମ ମସଲା ଟିକେ ପକେଇଦେବେ। ହେଇଥିନ ଟିକେ ବାଗି ଦେବେ, ସବୁ ଟିକେ ଟିକେ ଦେବେ, କେନ୍ସିଟା ବି ବେଶୀ ନା ଦେବେ, ମାନେ ଦୁଇ ଚୁଟକିନୁ ବେଶୀ କେନ୍ସିଟା ବି ନା ଦେବେ। ଖାଲି ହଲ୍ଦିକେ ଏଇଟା ଦେଇକରି, ଏଇଟା ଦେଖୁନ୍, ମୁଇଁ ବ୍ଲାକ୍ ପେପର୍ ପାଉଡ଼ର ବି ଟିକେ ଦେଇଦେଲି। ତ ଏଇଟାକେ ପୁରା ଭଲ୍ କରି ଏଛେନ୍ ମିଶେଇ ଦେବେ। ଆଉ ଏକଲା ଗୁଟେ ହାତେ ସୁଟ୍ କରବି, ଆଉ ନା ଆମର୍ ରନ୍ଧା ଘରେ କାଣା ମାନେ କେନ୍ତା ବନେଇଛୁଁ ଯେ କିନି ମାନେ ରଖବାର୍ ଲାଗି ଜାଗା ଟିକେ ନାଇଁନ ବିଲକୁଲ ବି। ଆଉ ସେ କବଟ୍ ନାଇଁ ବନେଇ ତଲେ, ହେଥିର୍ଲାଗି ବୋଲିକିରି କିନି ପ୍ରୋବ୍ଲେମ୍ ହଉଛେ ବହୁତଟେ। ଆଉ ବନାମୁ ବନାମୁ ବୋଲିକିରି ଭାବସୁଁ, ଆଉ ଫେର୍ କିନି ଅଲଗା ଆଡ଼େ ମାନେ ଏଇଟା ହେଇଯାଏସି, ବିଲକୁଲ ବି ବନେଇ ନାଇଁ ହେବା। ତ ଧରିକରି ସବୁ ଜିନିଷ୍ ରାନ୍ଧବି ବେଲେ ଯାଇକିରି ହେବା। ହେଥିର୍ଲାଗି ମୁଇଁ ବହୁତଟି ଜିନିଷ୍ ବନାସି, ବାକି ନା ରେସିପି ମାନେ ସେୟାର କରବାର୍ ଲାଗି କିନି ହେତ୍କି ବି ଇଟା ଦରକାର, କି ମାନେ ଦେଖୁନ୍, ଏଇଟା ପାନି ଟିକେ ଦେଇଦେବେ, କଲର୍ଟା ପୁରା ଆସିଯିବା ଆପଣମାନଙ୍କର। ତାପରେ ଟମାଟରକେ ପୁରା ପ୍ୟୁରି ବନେଇଦେବେ, ପିସ୍ ପିସ୍ କରି କରି ନାଇଁ ରଖବେ, କାହିଁକି ଆଲୁ ଆଉ ପନସର ପିସ୍ ଯେହେତୁ ଅଛି, ତ ଏଇଟା ପିସ୍ ନା କରୁ ଆମେ, ଏଟାକେ ପୁରା ଏଇଟା କରିଦେବେ। ଆଉ ଏଇଟା ଦେଖୁନ୍, ପୁରା ତେଲ ଛାଡ଼ି ବସଲାନ, ଏଥି ଏଇଟାକେ ରୁକେଇଦେବେ, ରୁକେଇଦେବେ। ଆପଣ ତ ନୁନ୍ ନୁନା ଆଗରୁ ଲଗେଇଥିବେ, ହେଇଥିନ ସବୁ ହେଇଯିବା। ଏଇଟାକେ ଭଲ୍ କରି ମିକ୍ସ କରିଦେବେ ପୁରା, ଆଉ ତାର ଟିକେ ଅଲଗା ମାନେ ତରି ଟାଇପ୍ର ଟିକେ ବନିଯିବା। ଆଉ ଆପଣମାନେ ଯେନ୍ତା ଝୋଲ୍ ଖାଇବେ ତ ଝୋଲ୍, ଆଉ ସେ ମାନେ ଏନ୍ତା ଲଟପଟ ଖାଇବେ ବୋଲେ ଲଟପଟ ବି ବନେଇଦେବେ। ତ ହେଥିର୍ଲାଗି ବୋଲିକରି ମୁଇଁ ସେୟାର କରି ନାଇଁ ପାରେ ରେସିପି ମାନେ, ନାଇଁ ତ ବହୁତ କିଛି ମାନେ ମୁଇଁ ବହୁତ ଜିନିଷ୍ ବନାସି। ଏଇଟା ଦେଖୁନ୍, କଲର୍ କେତେ ସୁନ୍ଦର ଆସିଗଲାନ ଯେ, ମତେ ତ ଦେଖିଲେ ଏଛେନ୍ ପୁରା କେନ୍ତା ଲାଗିଯାଉଛେ। ଆଉ ପନସ୍ ମୋର୍ ବହୁତ ଫେଭରେଟ୍ ଏ, ମୁଇଁ ବହୁତ ଖାଏସି। ଆଉ ଇ ଖରା ମାସେ ପନସ୍ ଗୁଟେ ଖାଏସି ବେଶୀ, ଆଉ ଗୁଟେ ତରଭୁଜ ଖାଏସି, ବହୁତ ବେଶୀ ଖାଏସି ତରଭୁଜ। ମାନେ 6 କେଜିଆଟା ଦେଇଦେବେ ବୋଲେ ମୁଇଁ 2 ଦିନେ ଖାଇଦେମି, ମାନେ 2 ଦିନ ବି ନାଇଁ ଲାଗେ ମତେ, ଫେର୍ ଏକଲା ବହୁତେ ଖାଏସି। ଇଟା ଦେଖୁନ୍, କେନ୍ତା ପୁରା ଫୁଟ୍ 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 କରୁଛେ ଯେ, ଆଉ କେନ୍ତା ସୁନ୍ଦର ଦିଶୁଛେ, ମାନେ ଫୁଟକା ମାନେ ହଉଛେ। ଆଉ ଦେଖୁନ୍, ଆଲୁ ଯେନ୍ଟା କରିଥିଲେ ସେଟାକେ ଦେଇଦେବେ, ଆଉ ପନସ୍କେ ଦେଇଦେବେ, ଏକାସାରିନ ଦୁଇଟାକେ ଦେଇଦେବେ। ଆଉ ଟିକେ ମିକ୍ସ କରିଦେଲେ, କାଁଜେ ଦୁଇଟା ତେଲରେ ଭଜା ହେଇଛେ, ଦୁଇଟା ପୁରା ମାନେ ବଢ଼ିଆ ସେ ମାନେ ଇଟା ହେଇଯାଇଛେ। ତ ଏଇ ଦୁଇଟାକେ ମିକ୍ସ କରିଦେବେ, ମିକ୍ସ କରି ଦେଇକରି ଟିକେ ନ ଢାପିଦେବେ। ଆଉ ଆମେ ଝୋଲ୍ ବାଲା ନାଇଁ ଖାଇ, ମାନେ ଏନ୍ତା ଲଟପଟ ବାଲା ଖାଇଥିଲୁ। ଝୋଲ୍ ବାଲା ହେତ୍କି ଟିକେ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ପୁରା ଚିକେନ୍ କଷା ବାଗିର୍ ହେଇଗଲାନ, ଆଉ ବହୁତ ଟେଷ୍ଟି ବନିଥିଲା, ବହୁତ ଟେଷ୍ଟି ସତେ। ଇ ତ ପୁରା ଦୁଇଥର କି ତିନିଥର ଖାଇଲେ ପୁରା ଏଇଟାକେ, ତାହାକୁ ହେତ୍କି ବଢ଼ିଆ ଲାଗଲା। ତ ଦେଖୁନାହାନ୍ତି, ଏଇଟା ବନିଗଲାନ ଆମର୍ ପୁରା ଚିକେନ୍ କଷା। ଯେନ୍ମାନେ ମାଛ ମାଂସ ନାଇଁ ଖାନ୍, ତାକର୍ ଲାଗି ପୁରା ଚିକେନ୍ କଷା ଏଇଟା। ହେ ଫ୍ଲେଭର୍ ବି ଦେବା, ହେନ୍ତା ବି ଦେବା, ପୁରା ମାଂସ ବାଗିର୍ ଲାଗ୍ବା ପୁରା। ତ ଦେଖୁନ୍, ଫେର୍ ଘା ମୋର୍ କଢ଼େଇ ମାଜି କରି ଫେର୍ ବସେଇଦେଲିନ, ହେଇ କଢ଼େଇ ହିଁ ଏ। ତ ଏଛେନ୍ ଟିକେ ଶାଗ୍ ଟିକେ ରାନ୍ଧବାର୍ ଥିଲା ମତେ। ଆଉ ବହୁତ ଦିନ କିନି ଶାଗ୍ଟା ଆଣିଥିଲେ, କେତନି ଦିନୁ ଆଣିଥିଲେ ଶାଗ୍ଟା, ମାନେ 2-3 ଦିନୁ ଆଣିଥିଲେ। ସେଟା ଫ୍ରିଜ୍ରେ ରଖି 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 କେଭେ ବି ସୋର୍ ନାଇଁ ହଉଥାଇ ମତେ। ତ ଫାଇନାଲି ସୋର୍ ହେଲା। ସୋର୍ ହେଲା ବେଲେ ଟିକେ ବାଗିର୍ ବନେଇ ଦେସି ବଇଲି। ଆଉ ବହୁତ ଟିକେ ନ, ମାନେ କେତେ ଟଙ୍କାରେ ଆଣିଥିଲେ, 10 ୟା ଫିର୍ 20 ଭିତରେ, 20 ତ ନାଇଁ ଥିବେ, 10 ଟଙ୍କା ଆଣିଥିଲେ ବାଗିର୍ ଲାଗୁଛେ। ବହୁତ କମ୍ ଥିଲା, ଚାରି ବିଡ଼ା କି କେତେ ହେନ୍ତା ଥିଲା। ତ ଇଟା ଦେଖୁନ୍, ମୁଇଁ ଦେଇଦେଲିନ ଲେସୁନ୍ ଆଉ ମିର୍ଚା ଆଉ ପିଆଜକେ। ତ ଏତ୍କି ହିଁ ଲାଗ୍ସି, ଆଉ ଟମାଟର ଟିକେ ଲାଗଲେ ଲାଗ୍ବା ହେଲା, ଆଉ କାଣା ଦେବେ, ହେଥି ହେଇଗଲା। ତ ହେନ୍ତା କରି କରି ମୁଇଁ ବି ବନେଇ ପକାଲି ଏଇଟା ଟିକେ। ଆଉ ଆମେ ପଖାଲ୍ କରିଥିଲୁ, ତ ପଖାଲ୍ ଥି ଖାଇଲୁ ଏଇଟା। ଆଉ ଏନ୍ତା ହରବର ତରବର ଖାନା ପିନା କରସୁଁ କିନି ବେଲେ କିନି ସେ କ୍ୟାମେରାଟା ମଢ଼େଇ କରି କିନି ସୁଟ୍ କରବାର୍ ଲାଗି ବିଲକୁଲ ବି ଟାଇମ୍ ନାଇଁ ହୁଏ। ତ ଜଲ୍ଦି ଜଲ୍ଦି ଖାଇବେ, ଫେର୍ ଯିବେ ବେଲେ କିନି ବିଲକୁଲ ବି ଟାଇମ୍ ନାଇଁ ହୁଏ। ତ ଆଗକେ କଣ୍ଟିନ୍ୟୁ କରୁନ୍, ସେ ଯେନ୍ ବୁଲି ଯିମା।
ଆସ।
ଦେଖୁନ୍, ସଜେଇ ଦେଲିନ।
ବସ। ଆସ ଆସ ଆସ, ଜଲ୍ଦି।
ନାଇଁ ଯାଏ ମୁଇଁ।
ଜଲ୍ଦି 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 ଜଲ୍ଦି। ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା।
ତମେ ଯାଅ, ମୁଇଁ ନାଇଁ ଯାଏ। ତମେ ଯାଅ, ମୁଇଁ ନାଇଁ ଯାଏ। ତ ଏଇଟା ଆମେ ଗେଟ୍ ପଡ଼ିଛେ, ଗେଟ୍ ନେ ଫଟକିଛୁଁ।
ଆସୁନ୍, ମୁଇଁ ଏବେ ହାତ ଧରିକିରି ବୁଲେଇ ନଉଛେ।
ଏଇଟା କାଣା ଗୋ? ଗର୍ଲ ଟି ସାର୍ଟ 110 ଟଙ୍କା। ଚାଲ ତ ଗୋଟେ ଘିନି ଦବ।
Mega offer.
ହେଁ, ଚାଲ ନା ଗୋଟେ ଘିନି ଦବ।
ନାଇନ୍ ଇଏ ଦେଖମା।
ପିଜ୍ଜା ଇନ ମିଲସି କେଁ? ଗୋଟେ ନେମା ତ।
ପିଜ୍ଜା।
ନେମା ଗୋଟେ।
ନେମା।
ଇଆଡ଼େ ନାଇଁ ନ, ହେନ ହିଁ ଅଛି, ହେନ ହିଁ ଅଛି। ଇଆଡ଼େ ଅଛି, ଦେଖି ଆସ।
हम आप सबका स्वागत करते हैं और कोरोना वायरस से बचने के लिए कुछ सजेशंस आपके लिए। अपने हाथों को सैनिटाइज करिए बार बार, सोशल डिस्टेंसिंग करिए।
ତ ଇଟା ଦେଖୁନ୍, ଇଟା ମଲ୍ ନିକେ ଆସିଥିଲୁ।
ତ ଇନେ ନା ଦୁଇଟା ପାଖେ ପାଖେ ମଲ୍ ଅଛି, ଗୁଟେ ନେ କପଡ଼ା ଆଉ ଗୁଟେ ନେ ଘରର୍ ସାମାନ, ରାସନ ସାମାନ। ତ ଆମେ ହେନୁ ରାସନ ସାମାନ ବି ଆନସୁଁ ଆଉ କପଡ଼ା ଦୁକାନେ କପଡ଼ା ଆନସୁଁ ଯେ ବାକି ବହୁତ କମ୍। ମୋର୍ ଲାଗି ତ ମୁଇଁ କେବେ ବି କିଛି ନୁହେଁ ଆନେ। ଇ ତାଙ୍କର୍ ଲାଗି ଦୁଇ ତିନି ଥର କେତେ ଆନିଛୁଁ। ଆଉ ଦଶହରା ଥି ଥରେ ଆନିଥିଲୁ, ଆଉ ତାର୍ ଆଗରୁ ଥରେ ନାଇଁ, ଦଶହରା ପରେ ଥରେ, ଆଉ ଇଟା ଥରେ, ମାନେ ଇଟା ହେଇକିରି ତିନି ଥର। ତ ଇଟା ନା ମୋର୍ ଶାଢ଼ୀର ଗୁଟେ କିନି ମ୍ୟାଚିଂ କରବାର୍ ଥିଲା। ତ ତାଙ୍କର୍ ପାଖେ ନା ସେ କଫି କଲର୍ ନାଇଁ ଥିଲା। ବେଲେ ଏଇଟା ଗୋଟେ କଫି କଲର୍ ଥିଲା। ଯେନ୍ଟା କଫି କଲର୍ ପାଉଥିଲୁ ସେଟା ପସନ୍ଦ ନାଇଁ ଆସୁଥାଇ, ଆର୍ ଯେନ୍ଟା ପସନ୍ଦ ଆସୁଥିଲା ସେଟା ସାଇଜ୍ ନାଇଁ ଥାଇ। ଏନ୍ତା ହେଇ ହୁଆ କରିକିନି ଫାଇନାଲି ଗୁଟେ ଚୁଜ୍ କଲୁ ଆଉ ସେଟା ପିନ୍ଧବେ, ପଛେ ଟିକେ ପିନ୍ଧବେ। ତ ଆପଣମାନେ ବ୍ଲଗ୍ ଥି ସେଟା ଦେଖିପାରିବେ ସେ ସାର୍ଟଟା। ବାକି ବହୁତ ସୁନ୍ଦର ଲାଗୁଛେ ସେ ସାର୍ଟଟା। ଆଉ ଏଇଟା ଯେନ୍ ଧରିଛନ୍ ଇହି ସାର୍ଟ ଏ, ଆଉ ଏଇଟା ହିଁ ଏଇଟା କଲେ ଆଉ ଆନଲେ। ତ ଏଇଟା ହେଇଗଲା। ଆଉ ଦୁଇଟା ନ ସାମାନ ମୁଇଁ ଆନଲି ମୋର୍ ଲାଗି। ତ ବସ୍ ହେଇଗଲା, ହେତ୍କି ନ ଆନଲୁ। ଆଉ ମୋର୍ ଲାଗି ଡ୍ରେସ୍ ଫ୍ରେସ୍ କିଛି ବି ନାଇଁ ଆନି, ଆଉ ଆଣିଥିଲେ ତ ଜରୁର ଦେଖେଇଥିତି। କାଏଁ ଯେ ମୁଇଁ ବେଶୀ କରି ଅନଲାଇନ୍ ଅର୍ଡ଼ର କରିଦେସି ବୋଲିକରି ନାଇଁ ଆନି ହୁଏ। ତ ଇଟା ସରିଗଲା ଆମର୍। ତାପରେ ନେକ୍ସଟ ଫେର୍ ଦୁଇ ତିନିଟା କାମ କଲୁ, ବାକି ସେଟା ସୁଟ୍ ନାଇଁ କରି ବିଲକୁଲ ବି। ଆଉ ଟାଇମ୍ ବି ହେଇ ବସିଥିଲାନ। ଆଉ ଆମର୍ ଇ ଜାଗାଟା ନା ଜଲ୍ଦି ବନ୍ଦ କରିଦେସନ୍, ବେଲେ ହେଥିର୍ଲାଗି ବୋଲିକରି କିନି ବହୁତ ସ୍ପିଡ଼ କାମ କରବାର୍ ଲାଗି ପଡ଼୍ସି। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ଟେ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ନିହାତି ଭାବେ କରିବେ, ବେଲ୍ ଆଇକନ୍କେ ଦବାବାରଟା ବିଲକୁଲ ବି ନାଇଁ ଭୁଲବେ। ତ ରଖଲି ଇନେ ଭିଡ଼ିଓଟା। ଜୁହାର, ଜୟ ମା ସମଲେଇ।